ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାରା ବିଶ୍ୱର ଠାକୁର ବୋଲି କୁହାଯାଏ, ଯାହା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚିତ। ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀରେ ଅବସ୍ଥିତ, ଯାହା ଭଗବାନ ଜଗନ୍ନାଥ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ଭଗବାନ କୃଷ୍ଣଙ୍କର ଏହି ସହରକୁ ଜଗନ୍ନାଥ ଧାମ ବୋଲି କୁହାଯାଏ। ହିନ୍ଦୁମାନଙ୍କର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଧାମ, ଯାହା ଓଡ଼ିଶାର ପୁରୀରେ ଅବସ୍ଥିତ। ଏହି ମନ୍ଦିର ନିଜେ ଅନେକ ବିଶ୍ୱାସ ଏବଂ ରହସ୍ୟ ପାଇଁ ଜଣାଶୁଣା। ଆଜି ବି ଏ ମନ୍ଦିରରେ ଅନେକ ଚମତ୍କାର ଅଛି, ଯାହା ପାଇଁ ବିଜ୍ଞାନର ମଧ୍ୟ ଉତ୍ତର ନାହିଁ। ଏହିପରି ଏକ ରହସ୍ୟ ହେଉଛି ଏ ମନ୍ଦିରର ପାହାଚ ବିଷୟରେ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ପୁରାଣ ଅନୁଯାୟୀ ଜଗନ୍ନାଥ ଧାମକୁ ପୃଥିବୀରେ ସ୍ୱର୍ଗ ଭାବରେ ବିବେଚନା କରାଯାଏ, ଯଥା ବୈକୁଣ୍ଠ ଧାମ। ଭଗବାନ ବିଷ୍ଣୁଙ୍କ ଅବତାର କୃଷ୍ଣ, ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରା ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ମନ୍ଦିର ବିଷୟରେ କୁହାଯାଏ ଯେ ଏଠାରେ ଭଗବାନ ଜଗନ୍ନାଥଙ୍କୁ ଦେଖି ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସମସ୍ତ ପାପ ମଧ୍ୟ ଧୋଇ ହୋଇଯାଏ। ଯଦିଓ ପ୍ରତ୍ୟେକ ମନ୍ଦିରର ନିଜସ୍ୱ ରହସ୍ୟ ଅଛି, କିନ୍ତୁ ଆପଣ ହୁଏତ ଜଗନ୍ନାଥ ମନ୍ଦିରର ତୃତୀୟ ପାହାଚ ସହିତ ଜଡ଼ିତ ରହସ୍ୟମୟ ବିଷୟରେ ଶୁଣିନଥିବେ। ତେବେ ଆସନ୍ତୁ, ଏ ମନ୍ଦିରର ରହସ୍ୟମୟ ପାହାଚ ବିଷୟରେ ଜାଣିବାକୁ ଚେଷ୍ଟା କରିବା। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପରେ ଲୋକମାନେ ପାପରୁ ମୁକ୍ତ ହେବାକୁ ଲାଗିଲେ। ତାପରେ ଯମରାଜ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଇ କହିଲେ, ହେ ପ୍ରଭୁ, ପାପରୁ ମୁକ୍ତି ପାଇବା ପାଇଁ ତୁମେ ଏହି ସରଳ ସମାଧାନକୁ କହିଛ। କେବଳ ତୁମକୁ ଦେଖି ଲୋକମାନେ ନିଜ ପାପରୁ ସହଜରେ ମୁକ୍ତ ହୁଅନ୍ତି ଏବଂ କେହି ନର୍କକୁ ଆସନ୍ତି ନାହିଁ। ଯମରାଜଙ୍କ କଥା ଶୁଣିବା ପରେ ପ୍ରଭୁ ଜଗନ୍ନାଥ କହିଥିଲେ ଯେ ମନ୍ଦିରର ମୁଖ୍ୟ ପ୍ରବେଶ ପଥରେ ତୃତୀୟ ସୋପାନରେ ତୁମର ସ୍ଥାନ ନେବା ଉଚିତ, ଯାହାକୁ ଯମଶିଳା କୁହାଯିବ। ଯିଏ ମୋତେ ଦେଖିବା ପରେ ଏହା ଉପରେ ପାଦ ରଖେ, ତାଙ୍କର ସମସ୍ତ ଗୁଣ ଧୋଇ ହୋଇଯିବ ଏବଂ ତାଙ୍କୁ ୟମଲୋକ ଯିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଫାଟକରୁ ପ୍ରବେଶ କରୁଥିବାର ତଳୁ ତୃତୀୟ ସୋପାନରେ ବା ତୃତୀୟ ପାହାଚ ଯମଶିଳା ଉପସ୍ଥିତ ରହିଛି। ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କରିବା ସମୟରେ ଜଣକୁ ପାହାଚରେ ପାଦ ରଖିବାକୁ ପଡ଼ିବ, କିନ୍ତୁ ଦର୍ଶନ ପରେ ଫେରିବା ବେଳେ ସେହି ପାହାଚରେ ନ ଯିବା ପରାମର୍ଶ ଦିଆଯାଇଛି। ଏହି ପାହାଚର ପରିଚୟ ବିଷୟରେ କହିବାକୁ ଗଲେ ଏହାର ରଙ୍ଗ କଳା ଏବଂ ଅନ୍ୟ ସିଡ଼ିଠାରୁ ସମ୍ପୂର୍ଣ୍ଣ ଭିନ୍ନ ରଙ୍ଗ। ଜଗନ୍ନାଥ ପୁରୀ ମନ୍ଦିରର ସମୁଦାୟ 22ଟି ପାହାଚ ଅଛି। ଦର୍ଶନ ପାଇବା ପରେ ଆପଣଙ୍କୁ ତଳ ପଟରୁ ତୃତୀୟ ସୋପାନ ବା ତୃତୀୟ ପାହାଚ ଯତ୍ନ ନେବାକୁ ପଡ଼ିବ ଏବଂ ଆପଣ ଏହା ଉପରେ ପାଦ ଦେବା ଉଚିତ ନୁହେଁ, ନଚେତ୍ ଦର୍ଶନର ସମସ୍ତ ଗୁଣ ଶୂନ୍ୟ ହୋଇଯିବ। ପ୍ରଭୁ ଜଗନ୍ନାଥଙ୍କର ଏଭଳି ଅନେକ ଲୀଳାଖେଳା ଅଛି, ଯାହା ଆପଣଙ୍କୁ ଆଚମ୍ବିତ କରିଦେବ, ଚକିତ କରିଦେବ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କର ଅନେକ ରହସ୍ୟମୟ ମନ୍ଦିର ଭିତରେ ଅନେକ ରହସ୍ୟ ଲୁଚି ରହିଛି। ତାଙ୍କ ଲୀଳାକୁ କେହି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।